ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍ରେ। ଆଜି ହେଉଛି ରବିବାର। ଆମେ ଆଜି ବାହାରି ପଡ଼ିଲୁ ଡ୍ୟୁଟି। ତ ଆମର ସଣ୍ଡେ ବି ଛୁଟି ନାହିଁ, ଅନଲିମିଟେଡ଼ ଡ୍ୟୁଟି ଆମର। ଖାଲି ୱିକଲି ଅଫ୍ ଗୋଟେ ଗୋଟେ ଥାଏ, ଯେଉଁଟାକି ଆମେ ନିଜ ଇଚ୍ଛାରେ ନେଇପାରିବୁ। ଏଇଟା ମୋର ଫାଷ୍ଟ ବ୍ଲଗ୍, ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ, ଏଣ୍ଡ ଯାଏଁ ଦେଖନ୍ତୁ। ବହୁତ ଇଣ୍ଟରେଷ୍ଟେଡ଼ ଆମେ ଯାଉଛି। ଦେଖନ୍ତୁ, ସିଏ ବି ରେଡ଼ି ହେଇଯାଇଛନ୍ତି। ବର୍ତ୍ତମାନ ଆମେ ଦୁଇ ଜଣ ଏବେ ଯିବୁ ବାଇକ୍ରେ। କ'ଣ ଆଜି ଡ୍ୟୁଟି ଯିବା ପାଇଁ ଇଚ୍ଛା ଅଛି ନା ନାହିଁ? ଦେଖନ୍ତୁ ଗାଇସ୍, ନିଦ ବି ଛାଡ଼ିନି ଏପର୍ଯ୍ୟନ୍ତ। ଏଇ ଲୋକଟା 30 ଦିନରେ 14-15ଟା ଡ୍ୟୁଟି କରନ୍ତି। ତ ଆଜି ତାଙ୍କର ଯିବାର ଇଚ୍ଛା ନାହିଁ, ମୁଁ ତାଙ୍କୁ ବାଧ୍ୟ କରିକି ଉଠେଇକି ନେଇକି ଯାଉଛି। ଦେଖନ୍ତୁ, ସେ ମୋ ଉପରେ ମାନେ ରାଗିଛନ୍ତି କହିବାକୁ ଗଲେ, କ୍ୟାମେରାକୁ ବି ଅନଉନାହାନ୍ତି ବିଲକୁଲ। ଇଆଡ଼େ ନ।
ଧର ଧର, ହେଲମେଟ ଧର, ଯିବା ଟାଇମ୍ ହେଲାନି।
ଦେଖିଲେ ଗାଇସ୍, କେତେ ରାଗ। ତ ବର୍ତ୍ତମାନ ଆମେ ଡ୍ୟୁଟି ଏବେ ବାହାରି ପଡ଼ିଲୁ। ଆମେ ଡ୍ୟୁଟି କରୁଛୁ ଅନୁଗୁଳ ଜିନ୍ଦଲ ଷ୍ଟିଲରେ। ତ ଲାଷ୍ଟ ଯାଏ ଦେଖନ୍ତୁ, ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟ ଆମେ ଯାଉଛି ଭିଡ଼ିଓଟି ଆଗକୁ। ଲାଷ୍ଟ ଯାଏ ଦେଖନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଆମ ଗାଁର ରାସ୍ତା। ଦେଖନ୍ତୁ କେମିତି ହେଇଛି, ଦେଖିପାରୁଥିବେ, ମେଘ ବି ଉଠେଇଛି। ତ ଗାଇସ୍, ବର୍ତ୍ତମାନ ଆମେ ମେନ୍ ରୋଡକୁ ପହଞ୍ଚି ଯାଇଛୁ। ଗାଇସ୍, ଆମର ଏଇଠି ସବୁବେଳେ ପେଟ୍ରୋଲ ପଡ଼େ, ଦେଖନ୍ତୁ। ତ ହାଫ୍ ପଡ଼ିବ ନା ଫୁଲ୍ ପଡ଼ିବ?
ହାଫ୍।
ହାଫ୍ ତେଲ ପଡ଼ିଯାଇଛି ଆମର। ତାଙ୍କର ଅଧା ଲିଟର ତେଲରେ ବି 15 କିଲୋମିଟର ଦୌଡ଼ିପାରେ ତାଙ୍କ ଗାଡ଼ି, କାହିଁକିନା ମାଇଲେଜ ଗାଡ଼ି। ଗାଇସ୍, ସେ ରୋଡର ଅବସ୍ଥା ଦେଖନ୍ତୁ। ବର୍ତ୍ତମାନ ଏଇଠି ଟିକେ ଆମେ ଚା ଟିକେ ପିଇବୁ, କାରଣ ଚା ଟିକେ ନ ପିଇଲେ ଆମ ଦିନ ଯିବନି ବିଲକୁଲ। ଭାଇ, ଆମର ଏଇଟା ରେଗୁଲାର ଷ୍ଟପେଜ। ଦେଖନ୍ତୁ, ଆମେ ସବୁବେଳେ ଚାହା ପିଇକି ଏଠି ଯାଉ। ଚା ଦୁଇଟା ଅର୍ଡର କରିଦେଲ କି?
କହିଦେଇଛି।
ଦେଖନ୍ତୁ ଗାଇସ୍, ଚା ଆସିଗଲା, ସମସ୍ତେ ବିସ୍କେଟ୍ ଦେଉଛି। ଗାଇସ୍, ବର୍ତ୍ତମାନ ଆମର ଏବେ ଚାହା ପିଆ ସରିଲା। ବର୍ତ୍ତମାନ ଆମେ ପୁଣି ବାହାରିଲୁ ଏବେ। ମାନେ ଏଇଟା ହଉଛି ଉତ୍କଳ ସି କୋଲ ମାଇନ୍। ଦେଖନ୍ତୁ, ଏଇଟା ହଉଛି ଜିନ୍ଦଲର। ଭାଇ, ରୋଡ କେମିତି ହେଇଛି ଦେଖିପାରୁଛ? ଏସବୁ ଏଇ ଗାଡ଼ି ଚାଲି ଚାଲି, କୋଇଲା ଗାଡ଼ି ଯୋଉ। ତ ଗାଇସ୍, ବର୍ତ୍ତମାନ ଆମେ ମେନ୍ ଗେଟ୍କୁ ପହଞ୍ଚି ଯାଇଛୁ। ତା ପୂର୍ବରୁ ଯେଉଁ ଗେଟ୍ଟା ଦେଖିଲେ, ସେଇଟା ହେଉଛି ଟାଉନସିପ୍ ଗେଟ୍। ଏଇଟା ହେଉଛି ତାର ମେନ୍ ଗେଟ୍, ଦେଖନ୍ତୁ। ତ ଗାଇସ୍, ବର୍ତ୍ତମାନ ଆମେ ଭିତରକୁ ପଶିଗଲୁ। ଦେଖନ୍ତୁ, ଏଇଟା ଦେଖନ୍ତୁ ତାର ନକ୍ସା ଜିନ୍ଦଲର ପ୍ଲାଣ୍ଟର। ଏସବୁ ଯେତେ ଅଛି ଅକ୍ସିଜେନ୍ ପ୍ଲାଣ୍ଟ, SM2, ଏସବୁ ତାର ସାଇଟ୍ ନେମ୍। ତାର ଟୋଟାଲ ସାଇଟ୍ ହେଉଛି 37ଟା। ଦେଖନ୍ତୁ, ଲାଷ୍ଟ TCS। ଏଇଟା ତାର ନକ୍ସା। ଆପଣଙ୍କୁ ଯେଉଁ ନକ୍ସା ଦେଖିଲି, ଯେଉଁ ସାଇଟ୍ ଗୁଡ଼ାକ, ସେଇଟା ତାର ପୁରା ଭିତରେ ଯାଇକିନା। ବର୍ତ୍ତମାନ ଏଇ ଯେଉଁ ତାର ଫ୍ରଣ୍ଟ ଦେଖୁଛନ୍ତି, ଏଇଟା ହେଉଛି ଟାଉନସିପ୍ ଏରିଆ। ଏଇଟା ଦେଖନ୍ତୁ, ଏଇଟା ହେଉଛି ହଷ୍ଟେଲ ଫର୍ ଏଚ୍ ଟାୱାର। ତିନିଟା ଟାୱାର ବଡ଼ ବଡ଼ ଦେଖାଯାଉଛି। ଆମେ ଡ୍ୟୁଟି ସେଇଠି କରୁଛୁ। ତ ଗାଇଜ୍, ଫାଇନାଲ ଆମେ ପହଞ୍ଚିଗଲୁ ଏଚ୍ ଟାୱାରରେ, ଦେଖନ୍ତୁ। ତ ଏବେ ଆମର କାମ ଷ୍ଟାର୍ଟ ହେବ। ଟାଇମ୍ ହେଇଛି ଦେଖନ୍ତୁ, 8ଟା ବାଜିବା ପାଇଁ ଆଉ 10 ମିନିଟ୍ ଅଛି ଟାଇମ୍। ତ ଆମର ହେଉଛି 8 ଘଣ୍ଟା ଡ୍ୟୁଟି, 8ଟାରୁ 5ଟା। ଆମର ଛୁଟି ହେବ 5ଟାରେ। ଦେଖା ହେବା ଗାଇସ୍ ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓଟି ଟିକେ ବି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ତ ଏଇଟା ମୋର ଯେହେତୁ ଫାଷ୍ଟ ବ୍ଲଗ୍ ବି, ମୁଁ ବହୁତ ସାରା ବ୍ଲଗ୍ କରିଛି। ସେ ଜିନ୍ଦଲ ଭିତରେ ଯେଉଁ ଦେବଭୂମି ଯେଉଁ ଟେମ୍ପଲ୍ ଅଛି, ସେଇଥିରେ ମୁଁ ଭିଡ଼ିଓ କରିଛି। ସେଇଟା ଅଲଗା ୟୁଟ୍ୟୁବ୍ ଚ୍ୟାନେଲରେ ପୋଷ୍ଟ ଅଛି। ତ ତାର କିଛି ରେଜଲ୍ଟ ନ ମିଳିବାରୁ ମୁଁ ସେ ଚ୍ୟାନେଲକୁ ଛାଡ଼ି। ଦେଖିପାରୁଥିବେ, ମୁଁ ଠିକ୍ସେ ମାନେ ପ୍ରାକ୍ଟିସ୍ ନାହିଁ ମୋର ବ୍ଲଗିଂରେ। ତ ଏଇଟା ଫାଷ୍ଟ ଟାଇମ୍ ମୋର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ ଆଉ ଆପଣମାନେ ସାନ ଭାଇ ଭାବିନା ମୋତେ ସପୋର୍ଟ ନିହାତି ଭାବରେ କରିବେ। ଚାଲନ୍ତୁ ଗାଇସ୍, ଦେଖା ହେବା ନେକ୍ସଟ ବ୍ଲଗ୍ରେ। କେଉଁ ପ୍ରକାର ଭିଡ଼ିଓ ବନେଇବା ଆପଣମାନେ କମେଣ୍ଟ କରନ୍ତୁ। ଡ୍ୟୁଟି କ'ଣ କରୁଛି କ'ଣ ନାହିଁ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଟୋଟାଲ୍ ଜଣାଇବି। ବର୍ତ୍ତମାନ ଆମେ ଡ୍ୟୁଟି ଜାଗାରେ ପହଞ୍ଚି ଯାଇଛୁ। ଏ ଟାୱାର ମୋର ଡ୍ୟୁଟି। ତ ମୋର କ'ଣ ଡ୍ୟୁଟି ଆପଣମାନେ କମେଣ୍ଟ କରନ୍ତୁ, ମୁଁ ତାକୁ ନେକ୍ସଟ ବ୍ଲଗ୍ରେ ଜଣାଇବି। ଯଦି ଏ ଭିଡ଼ିଓଟା ଆପଣଙ୍କୁ ଟିକେ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ଦେଖିବା ପାଇଁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓ, ସେ ପର୍ଯ୍ୟନ୍ତ ବାଏ ବାଏ।